Hello dear student, welcome back to Educational World of Odisha. Student, ଆମର ସିକ୍ସ କ୍ଲାସ୍ର MIL ଥିଲା ଆଜି। କ'ଣ ଆମେ ପଢ଼ୁଥିଲେ ନା ସଡ଼କ ସୁରକ୍ଷା ଜୀବନ ରକ୍ଷା ଚାପ୍ଟରଟି ପଢ଼ୁଥିଲେ। ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମେ ଏ ଯାଏ ଦେଖି ସାରିଥିଲେ, ତାର ସତର୍କତା ସବୁ ଦେଖିବା। କ'ଣ ଦେଖିବା ନା ଆମେ ଆଖପାଖର ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରିଥାଉ। ଆମେ ଯଦି ଗୋଟେ ନା ଗୋଟେ ଅଳ୍ପ ବାଟକୁ ଯିବାକୁ ପଡ଼ିଥିବ, ଧର ଆମେ ଘରେ ଅଛୁ, ସେଇ ଗାଁରେ କେଉଁଠି ଗୋଟେ ଗାଁରେ ହଉ ଦୋକାନ ବା ସହରରେ ଅଛୁ, କେଉଁ ଗୋଟେ ବଜାର, ପାଖ ବଜାରକୁ ଯିବାକୁ ପଡ଼ିବ, ଆମେ କ'ଣ ନା ସାଇକେଲର ବ୍ୟବହାର କରିଥାଉ। ଏଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ ଏଡ଼ାଇ ହୋଇଥାଏ। ଆମେ ସାଇକେଲ ଚଲେଇଲେ, ସାଇକେଲ ଚଲାଇବା ସମୟରେ କିଛି ଯଦି ଆମେ ସତର୍କତା ବା ସାବଧାନତାକୁ ନଜରରେ ରଖିବା, ତାହେଲେ କ'ଣ ନା ବିପଦର ଆଶଙ୍କାକୁ ଆମେ ଏଡ଼ାଇ ପାରିବା ବା ବିପଦ ଆମ ପ୍ରତି ଏତେ ହେବନି। ଆମ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ, ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। କାରଣ ଆମେ ଆମ ଉଚ୍ଚତା ହିସାବରେ, ଯାହାର ଛୋଟ ଉଚ୍ଚତା ତ ସେ ଛୋଟ ସାଇକେଲ ଚଲେଇବ, ଛୋଟ ହାଇଟ୍ ବାଲା। ଯାହାର ହାଇଟ୍ ଉଚ୍ଚତା ଅଧିକ ଅଛି, ସେ ବଡ଼ ଉଚ୍ଚ, ବହୁତ ଉଚ୍ଚତା ବାଲା ସାଇକେଲ ଚଲେଇବ। କିନ୍ତୁ ଯେମିତି ଚଲେଇବ କି ଯେମିତି ସାଇକେଲର ସିଟ୍ ଉପରେ ବସିଲେ ତୁମର ଗୋଡ଼ର ବୁଢ଼ା ଆଙ୍ଗୁଳି ଦୁଇଟା କ'ଣ ନା ରାସ୍ତାକୁ ଛୁଇଁ ପାରୁଥିବ। ମାନେ ହଠାତ୍ ଯଦି କିଛି ବି ଅସୁବିଧା ହେଲା, ତୁମେ କ'ଣ ନା ଗୋଡ଼ ଲଗେଇ ପାରିବ ରାସ୍ତାରେ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ଆମର ଯେତେବେଳେ ଦରକାର ହେବ, ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ୍ ଭାବେ କାମ କରୁଥିବା ଅତ୍ୟନ୍ତ ଜରୁରୀ। ଯେଉଁ ଆମ ସାଇକେଲ ଆମେ ଚଲାଉଥିବା, ସେ ସାଇକେଲର ବ୍ରେକ୍ ଆଉ ଘଣ୍ଟି ଠିକ୍ ଭାବେ ଚାଲୁଥିବା ଦରକାର। ରାତିରେ ସାଇକେଲ ଚଲାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ରାତିରେ ଯଦି ଆମେ ଗାଡ଼ି ଚଲେଇଲେ କ'ଣ ସେଥିରେ ଲାଇଟ୍ ଅଛି, କିନ୍ତୁ ସାଇକେଲର ସେମିତି ସୁବିଧା ନାହିଁ। ତ ଗାଡ଼ି ଚଲେଇଲା ବେଳେ, ସରି, ସାଇକେଲ ଚଲେଇଲା ବେଳେ କ'ଣ ନା ସାମ୍ନାରେ ଆଲୋକ ଥିବା ଭଲ। ସାଇକେଲର ଆଗରେ ଏବଂ ପଛରେ ଥିବା ମଡ଼ଗାର୍ଡ଼ରେ ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ, ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ସାଇକେଲର ଯେଉଁ ଆଗରେ ଚକାରେ ଯେଉଁ ମଡ଼ଗାର୍ଡ଼ ଥାଏ, ସେଥିରେ କ'ଣ ଆମେ ରେଡ଼ିୟମ୍ ଲଗେଇଲେ ଯାହାଫଳରେ ଯଦି ଆମେ ଅନ୍ଧାରରେ ବି ସାଇକେଲଟା ଯାଉଛେ, ତ ଅନ୍ୟମାନେ ଦେଖିପାରିବେ କି ସାଇକେଲଟା ଯାଉଛି ବୋଲି, ସାଇକେଲ କି ଜଣେ ଚଲେଇକି ଯାଉଛି। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଳାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଲାଇବା ଆଦି ବିପଦର କାରଣ ହୋଇଥାଏ। ଦେଖିଥିବ, ଛୋଟ ପିଲା ହୁଅନ୍ତୁ ବା ସାଇକେଲ ଚଲାବେଳେ ବହୁତ ସ୍ପିଡ଼ରେ ସାଇକେଲ ଚଲାଇବା, ଦୁଇ ହାତ ଛାଡ଼ି ଦେଇ ଚଲାଇବା, ସେମିତି କଲେ କ'ଣ ନା ବିପଦ ହୋଇଥାଏ। ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ମଧ୍ୟ ତାଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଳାଇବା ଉଚିତ। ଆଗରେ ଯଦି ଅନ୍ୟ କୌଣସି ଗାଡ଼ି ଯାଉଥିବ, ତାହେଲେ ତ କ'ଣ ନା ଯଥେଷ୍ଟ ଦୂରତା ରଖି ସାଇକେଲ ଚଲେଇବ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ରହିଛି, ତାକୁ ବ୍ୟବହାର କରିବା ଉଚିତ। ସାଇକେଲ ଚଳାଇବା ପାଇଁ କେତେକ ସହରମାନଙ୍କରେ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ସତର୍କତା ସହ ଯିବାକୁ ହେବ। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ, ଆଗ ଓ ପଛକୁ ଦେଖି ଏବଂ ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହେବ। କ'ଣ କରିବ ନା ଗାଁ ଆଉ ସହରରେ ଯଦି ସାଇକେଲ ଚଳାଇବା ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ନାହିଁ, ତାହେଲେ ଆମକୁ ସତର୍କତାର ସହିତ, ବହୁତ ସାବଧାନ ସହିତ ଚଲାଇବାକୁ ହେବ। ଆମର ଯଦି କୌଣସି ଆମେ ସିଧା ଯାଉଛେ, ଧର ଆମକୁ ବାମ କିମ୍ବା ଡାହାଣକୁ ବୁଲିବାର ଅଛି, ତାହେଲେ କ'ଣ ନା ଦେଖିବା ଆଗ ପଛରେ କେଉଁଠି ଗାଡ଼ି ଆସୁଛି କି ଲୋକ କିଏ ଆସୁଛନ୍ତି, ଦେଖିକିରି ବୁଲିବା। ନହେଲେ ହାତ ଦେଖାଇକି ଆମେ ଗୋଟେ ସୂଚନା ଦେବା କି ଆମେ ଡାହାଣ ପଟକୁ ବୁଲୁଛେ। ରାସ୍ତାରେ ସାଇକେଲ ଚଲାଇବା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଯେଉଁ ଚିହ୍ନ ଗୁଡ଼ିକ ରାସ୍ତାରେ ଥାଏ, ତାକୁ ଧ୍ୟାନ ଦେଇ ଯିବା ଉଚିତ। ରାସ୍ତା ଉପରେ ଟ୍ରାଫିକ୍ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ରାସ୍ତା ଉପରେ ଯେଉଁ ଟ୍ରାଫିକ୍ ପୋଲିସ ମାନଙ୍କର ଯେଉଁ ସଂକେତ ଦିଆଯାଇଥାଏ, ତ କ'ଣ ନା ତାକୁ ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକି ଯିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ଯେଉଁ ଟ୍ରାଫିକ୍ ଲାଇଟ୍ ଦେଖିଥିବ, କ'ଣ ନା ଯଦି ନାଲି ଲାଇଟ୍ ଜଳିଲା, ତାହେଲେ ସେ କ'ଣ ନା ତୁମେ ସେଠି ଅଟକିବ, ଆଉ ଯଦି ସବୁଜ କଲର୍ ଲାଇଟ୍ ଜଳିଲା ତାହେଲେ ଯିବ। କେତେକ ସ୍ଥାନରେ ହାତ ଦେଖାଇ ମଧ୍ୟ ଏହି ନିର୍ଦ୍ଦେଶ ଦିଆଯାଇଥାଏ। କେତେକ ସ୍ଥାନରେ କ'ଣ ଟ୍ରାଫିକ୍ ପୋଲିସ ହାତ ଦେଖେଇକିରି ଲୋକଙ୍କୁ ଗାଡ଼ି ସାଇକେଲକୁ ରଖିଦିଅନ୍ତି।
ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। ଯଦି ଆମେ ନାଲି ଲାଇଟ୍ ଜଳିଛି ବା ଟ୍ରାଫିକ୍ ପୋଲିସ ଜଣେ ହାତ ଦେଖେଇଛି, ଆମେ ଅଟକିଛେ, ଯେପର୍ଯ୍ୟନ୍ତ ଆମକୁ ସେ ନିର୍ଦ୍ଦେଶ ଦେଇନାହାନ୍ତି ଯିବା ପାଇଁ, ଆମେ ସେ ପର୍ଯ୍ୟନ୍ତ ଅଟକିବା। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା, ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ବର୍ଷା ବେଳେ ଖୋଲା ଛତା ଧରି, ବର୍ଷା ବେଳେ କ'ଣ ନା ଖୋଲା ଛତା ଧରି ଯେତେବେଳେ ସାଇକେଲ ଚଲାଇବ କି ମୋବାଇଲରେ କଥା ହେଇ ଯଦି ସାଇକେଲ ଚଲାଇବ, ବିପଦର କାରଣ ହୋଇଥାଏ। ଏପରି ନ କରିବା ଆବଶ୍ୟକ। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହି ନେବା ଆଦି ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣା କାରଣ ହୋଇଥାଏ। ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ସାଇକେଲରେ ଅତି ବେଶୀରେ ଦୁଇ ଜଣ ବସିପାରିବେ। ତ ତୁମେ ଯଦି ଅଧିକ ଜଣଙ୍କୁ ବସେଇବ କି ଅଧିକ ଜିନିଷପତ୍ର ବୋହିବ, ତାହେଲେ କ'ଣ ନା ଦୁର୍ଘଟଣାର କାରଣ ହୋଇଥାଏ। ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଆମେ ଯଦି ନିଜେ ସାଇକେଲକୁ ନିଜେ ଚଲାଉଛେ, କିନ୍ତୁ motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ ହୋଇଥାଏ। ଏତଦ୍ ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଅଟୋ ରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ। ଏତଦ୍ ବ୍ୟତୀତ କ'ଣ ନା ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଳାଉଥାଏ, ଅନ୍ୟମାନଙ୍କ ସହ ଗପସପ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାଙ୍କୁ ଏପରି ନ କରିବାକୁ ନମ୍ରତାର ସହିତ ପ୍ରତିବାଦ କରିବା ଉଚିତ। କ'ଣ କରିବା? ଯଦି ଆମେ ସାଇକେଲକୁ ନିଜେ ଚଲାଉଛୁ, ଯଦି ଆମେ ଗାଡ଼ି ଆଉ ବା ଅଟୋ ରିକ୍ସା ହେଉ ବା କାର୍, ବସ୍ ଯଦି ନିଜେ ଚଲାଉନି, କିନ୍ତୁ ସେଥିରେ ବି ଆମକୁ କ'ଣ ନା ସତର୍କତା ଅବଲମ୍ବନ କରିବା ଜରୁରୀ। ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ଆଉ ଯଦି ଦୁଇ ଜଣ ଯାଉଛ, ପଛରେ ଯଦି ବସିଛ ତୁମେ, ତାହେଲେ ଗପସପ କରିବା, ଚାଳକକୁ ଅନ୍ୟମନସ୍କ କରିବା କିମ୍ବା ହାତ ଗୋଡ଼ ହଲାଇବା କ'ଣ ନା ବିପଦର କାରଣ ହୋଇଥାଏ। ଏତେ ଯଦି ମୋଟର ସାଇକେଲ ଯିଏ ଚଲାଉଥିବ ଚାଳକ ହେଲମେଟ୍ ପିନ୍ଧିନି କିମ୍ବା କଥାବାର୍ତ୍ତା ହେଉଛି କିମ୍ବା ମୋବାଇଲରେ କଥା ହେଉଛି, ତାହେଲେ ତାକୁ କ'ଣ ନା ପ୍ରତିବାଦ କରିବା ଉଚିତ। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବହାର କରାଯାଇଛି, ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ବହୁତ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ଆଉ ରାସ୍ତା ଉପରେ ଆଉ ପାର୍ଶ୍ୱରେ ଆମେ କ'ଣ ନା ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ସେସବୁ ବିଷୟରେ ଧାରଣା ରଖିଲେ ଆଉ କ'ଣ ଆମେ ସତର୍କତାର ସହିତ ଯିବା ଆସିବା କଲେ କ'ଣ ଆମେ ନିଜେ ଭଲ ରହିବା, ତାହେଲେ ଆମ ଦେଶ ବି ଭଲ ରହିବ। କିନ୍ତୁ ଯଦି ଆମ କୌଣସି ଦୁର୍ଘଟଣା ଘଟିବ, ଯେ ଚଲାଉଥିବ ତାର ବି ଅସୁବିଧା, ଯେ ପଛରେ ବସିଥିବ ସିଏ ବି ଅସୁବିଧା, ଆଉ ଯାତ୍ରୀ ସହଯାତ୍ରୀ ସମସ୍ତଙ୍କର କ୍ଷତି ହୋଇଥାଏ। ତେଣୁ ଆମେ ସଚେତନ ଓ ସତର୍କ ହେବା, ତାଦ୍ୱାରା ଆମର ଆଉ ଆମ ଦେଶର ମଙ୍ଗଳ ହେବ। ତାପରେ ଆସିଲା ପ୍ରଶ୍ନ ଉତ୍ତର। ଆଉ ନେକ୍ସଟ କ୍ଲାସ୍ରେ ନେକ୍ସଟ ବିଷୟଟା ଦେଖିବା। ଭିଡ଼ିଓଟି ଏତେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।